ପୁଅ ପାଇଁ ଦାଦନ ଖଟୁଛନ୍ତି ୭୦ବର୍ଷୀୟା ବୃଦ୍ଧା। ଦୁର୍ଘଟଣାର ଶୀକାର ହୋଇ ପୁଅ ଅକର୍ମଣ୍ୟ, ଆଉ ପୁଅକୁ ଭଲ କରିବାକୁ ହାଇଦ୍ରାବାଦରେ ଦାଦନ ଖଟୁଛନ୍ତି ୭୦ବର୍ଷୀୟା ବୁଢି ମା। ଏପଟେ ଭଙ୍ଗାକୁଡିଆରେ ବିତୁଛି ପରିବାରର ଜୀବନ। ୭୦ ବର୍ଷ ବୟସରେ ପୁଅ ପାଇଁ ଦାଦନ ଖଟିବାକୁ ପଡୁଛି, କାରଣ ପୁଅ ଭଲ ହେଲେ ରୋଜଗାର କରି ସଂସାର ଚଳାଇବ। ଯେଉଁ ବୟସରେ ଘରେ ନାତି ନାତୁଣୀଙ୍କ ସହ ସମୟ ବିତାଇବା କଥା, ସେଇ ବୟସରେ ପୁଅ ପାଇଁ ହାଇଦ୍ରାବାଦରେ ଯାଇ ଦାଦନ ଖଟୁଛନ୍ତି ଏହି ବୁଢ଼ୀ ମା ଜଣକ। ରୋଜଗାର ବୟସରେ ଅକର୍ମଣ୍ୟ ହୋଇଗଲେ ଘରର ରୋଜଗାରିଆ ପୁଅ। ବାଧ୍ୟ ହୋଇ ପରିବାର ଚଳାଇବାକୁ ଅଣ୍ଟା ଭିଡ଼ିଲେ ୭୦ବର୍ଷୀୟା ବୃଦ୍ଧା। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତ ବଡ଼ବାରୀ ସାହି ଗାଁର ବିନୋଦ ବିଶ୍ୱାଳଙ୍କ କଥା। ବାସନ୍ତୀ ବିଶ୍ୱାଳଙ୍କ ଏକମାତ୍ର ରୋଜଗାରିଆ ପୁଅ ବିନୋଦ ବିଶ୍ୱାଳ ଟେଲିଫୋନ୍ କେବୁଲ ସଂସ୍ଥାରେ କାମ କରି ନିଜର ପରିବାର ଚଳାଉଥିଲେ। 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିଲେ ବିନୋଦ। ମେରୁଦଣ୍ଡରେ ଶକ୍ତ ଆଘାତ ଯୋଗୁଁ ତାଙ୍କ ଗୋଡ଼ ହାତ ଅଚଳ ହୋଇଯାଇଛି। ଖଣ୍ଡିଏ ବାଡ଼ି ଏବେ ତାଙ୍କ ଜୀବନର ସାହାରା ପାଲଟିଛି। ଭଙ୍ଗା କୁଡ଼ିଆରେ ଚାରିପ୍ରାଣୀ କୁଟୁମ୍ବଙ୍କ ସହ ଅତି ଦୟନୀୟ ଅବସ୍ଥାରେ ତାଙ୍କ ଜୀବନ ବିତୁଛି। ଏପଟେ ପୁଅର ଏଭଳି ଅବସ୍ଥା ଦେଖି ୭୦ବର୍ଷୀୟା ବୁଢ଼ୀମା ହାଇଦ୍ରାବାଦର ଏକ ତୁଳା କମ୍ପାନୀରେ କାମ କରି ଘରକୁ ଦୁଇ ପଇସା ପଠାଉଛନ୍ତି। ସେଇଥିରେ ପରିବାର ଭରଣ ପୋଷଣ ହେଉଥିବା କହିଛନ୍ତି।
ଧର୍ମଶାଳାରୁ ଚିକିତ୍ସା ହେଲା ପରେ ଧର୍ମଶାଳା ଗଲେ ଆମେ ପାରିବୁନୁ, କଟକ ନେଇଯାଆନ୍ତୁ। କଟକରେ ସେଠି 3 ମାସ ରହିଲୁ। 3 ମାସ ପରେ ପଇସା ଅଭାବରୁ ଫେର ରିଟର୍ଣ୍ଣ ଆଇଲୁ। ପଡ଼ିଲୁଣି ଦେଢ଼ ବର୍ଷ ହେଲା ନା ବର୍ଷେ 7 ମାସ ଖଣ୍ଡେ। ବର୍ତ୍ତମାନ ଚିକିତ୍ସା ତ କିଛି ନାହିଁ, ପଇସା ପତ୍ର ଅଭାବରୁ ଚିକିତ୍ସା ହେଇପାରୁନି, ସମ୍ପୂର୍ଣ୍ଣ ଭଲ ହେଇପାରୁନି। ମା ଦୁଃଖ ନ ସହିପାରି ପଇସା ପତ୍ର ଅଭାବରୁ ସେ ନିଜେ ତାଙ୍କର ବୁଦ୍ଧି ଖର୍ଚ୍ଚ କରି ପଳେଇଲେ ହାଇଦ୍ରାବାଦ। ହାଇଦ୍ରାବାଦ ତୁଳା କମ୍ପାନୀରେ କାମ କରୁଛନ୍ତି। ମାସକୁ ଯେଉଁ 2-3 ହଜାର ପଠାଉଛନ୍ତି, ସେଥିରେ ଚଳିବା ବି ମୁସ୍କିଲ ହେଇଯାଉଛି। ଛୁଆଙ୍କର ପାଠପଢ଼ା, ତାପରେ ଘର ଚଳିବାଟା ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ଆଉ ସେଥିରେ ବି ଆଡ଼ଜଷ୍ଟ କରି ଚଳୁଛୁ, ଆଉ କ'ଣ କରିବୁ।
ଶାଶୁ ଆଉ କ'ଣ କରିବେ? କହିଲେ ଏଠି କାହିଁକି ରହିବି, ଛୁଆ ପିଲା ହଇରାଣ ହେଉଛନ୍ତି ଚଳିବାକୁ। ଏଠୁ ଶାଶୁ କ'ଣ କଲେ, ପଳେଇଲେ ହାଇଦ୍ରାବାଦ। ହାଇଦ୍ରାବାଦ ଯାଇକି ତୁଳା କମ୍ପାନୀରେ କାମ କରନ୍ତି। 2-3 ହଜାର ଲେଖା ପଠାନ୍ତି, ସେଆକୁ ଘର ସଉଦା ପତ୍ର ଖର୍ଚ୍ଚ ହୁଏ, ଛୁଆମାନେ ପାଠ ପଢ଼ନ୍ତି, ଟ୍ୟୁସନ୍ ପଇସା ଦିଆ ହୁଏ, ମେଡ଼ିସିନ ଖାଆନ୍ତି, ସବୁ ଚଳନ୍ତୁ ଚଳଉ। ଆଉ କ'ଣ, ଘର ତ କହୁଛନ୍ତି ବୋଲିକି ଦେଇନାହାନ୍ତି, ଦବୁ ଦବୁ ବୋଲି କହୁଛନ୍ତି। ଘର ହେଇଛି ଆଉ ଘର ତ ଦେଇନାହାନ୍ତି। ଆଉ ସେ ଗୋଟେ ବି ହ୍ୟାଣ୍ଡିକ୍ୟାପ୍ ବି କରିଦେଉନାହାନ୍ତି କି ଭତ୍ତା ବି ଗୋଟେ କରିଦେଉନାହାନ୍ତି।
ଧାର ଉଧାର ସହ ଯାହା ଥିଲା ବିକ୍ରି ବଟା କରି ପରିବାର ଲୋକେ ବିନୋଦଙ୍କ ଚିକିତ୍ସା କରିଥିଲେ ସୁଦ୍ଧା ସେ ସୁସ୍ଥ ହୋଇପାରି ନାହାନ୍ତି। ବିନୋଦଙ୍କର ଔଷଧ ଖର୍ଚ୍ଚ ସହ ପରିବାର ଚଳାଇବାରେ ଅସୁବିଧା ହେବାରୁ ଶେଷରେ ବୁଢ଼ୀମା ବାସନ୍ତୀ ବୋଝକୁ ନିଜ ମୁଣ୍ଡକୁ ନେଇ ହାଇଦ୍ରାବାଦ ଯାଇଛନ୍ତି। ଏପଟେ ଦାରିଦ୍ର୍ୟର ସୀମାରେଖା ତଳେ ରହୁଥିବା ଏହି ପରିବାର ଭାଗ୍ୟରେ ସରକାରୀ ଯୋଜନା ବି ଅପହଞ୍ଚ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବା ବେଳେ ପାଲ ତଳେ ରହୁଛନ୍ତି। ଏମିତିକି ଭିନ୍ନକ୍ଷମ ଭତ୍ତା ବି ମିଳୁନି।
ମାନେ ବିଗତ ଦିନରେ ସେମାନେ ଆଗରୁ ସେଇ ଜାଗାରେ ଥିଲେ ତାଙ୍କ ପରିବାର, ତେଣୁକରି ସେଇଥିପାଇଁ ଯାଇନାହାନ୍ତି। ଯେହେତୁ ତାଙ୍କର ପୁଅ ବି ଅସୁବିଧାରେ ଅଛନ୍ତି, ତାଙ୍କର ସେ ଯାଇ ସେଠି ରହି କାମ କରିକି ବି ପରିବାର ପୋଷଣ କରିବାକୁ ପୁଅ ଯେହେତୁ କରିପାରୁନାହିଁ, ତେଣୁକରି ମା ଯାଇଛନ୍ତି।
ବୁଢ଼ୀ ମା' ଥିଲେ, ବୁଢ଼ୀ ମା' ପେଟ ବିକଳେ ସେ ବି ଯାଇକିରି ବାହାରେ ଅଛନ୍ତି। ଯେଉଁ 500 300 ଦେଉଛନ୍ତି, ସେଇଥିରେ ସେ ପ୍ରତିପୋଷଣ ହେଇକିରି ନାଇଁ ଖାଇବା ନାଇଁ ପିଇବା, ଏଇଆ ଆଉ କ'ଣ। ସରକାର ସହାୟତା ନହେଲେ ସେମାନେ ବି ବଞ୍ଚିପାରିବେନି।
ଯଦି ଏହି ପରିବାରକୁ କିଛି ସହାୟତା ଯୋଗାଇ ଦିଆଯାଏ, ତାହେଲେ ହୁଏତ ୭୦ବର୍ଷୀୟ ବୃଦ୍ଧା ମାଙ୍କୁ କିଛି ମାତ୍ରାରେ ସାହାଯ୍ୟ ହୋଇପାରନ୍ତା। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।